ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଆପଣ ସମସ୍ତଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିରଟାର ଯେଉଁ ପ୍ରତିଷ୍ଠା ହେଉଛି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ବଧାଇ, ଅଭିନନ୍ଦନ। ତ ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଭାଗ୍ୟର କଥା କି ଆମେ ନା ମାନେ ଆମ ସମୟରେ ଏସବୁ ଯେଉଁ ଐତିହାସିକ ଘଟଣା ସବୁ ହେଉଛି, ସେଥିପାଇଁ ଆମେ ସମସ୍ତେ ବି ଭାଗ୍ୟବାନ ଯେ 500 ବର୍ଷ ପରେ ପୁଣି ଥରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାନେ ତାଙ୍କର ଯେଉଁ ବନବାସଟା ତ 14 ବର୍ଷରେ ସାରିଥିଲେ, କିନ୍ତୁ ପୁଣି ଆଉଥରେ 500 ବର୍ଷ ପରେ ମାନେ ତାଙ୍କର ରିଅଲରେ କମ୍ପ୍ଲିଟ୍ ଯେଉଁ ବନବାସଟା ସରିଲା କହିଲେ ଚଳିବ। ତ ଆମ ସମସ୍ତଙ୍କ ପାଇଁ ବହୁତ ସୌଭାଗ୍ୟର କଥା। ତ ସେଥିପାଇଁ ଆଜି ଆମେ ଘରେ ସବୁ କେମିତି ସେଲିବ୍ରେସନ୍ କଲୁ, ସେସବୁ ଆପଣଙ୍କୁ ସେୟାର କରିବି। ତ ମର୍ଣ୍ଣିଂରେ ନା ମୁଁ ଯାହା ବି ରୋଷେଇ କରିଥିଲି, ସବୁ ବିନା ପିଆଜ ରସୁଣରେ କରିଥିଲି ଆଉ ସମସ୍ତେ ବହୁତ ସାରା ଥିଲା ନା, ତାକୁ ତୋଳିକି ଭଗବାନଙ୍କ ପାଇଁ ବହୁତ ସାରା ମାଳା। ଆଉ ଯେଉଁ ଆମ ଘରେ ନା, ସତ କହୁଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ଫଟୋ ବି ନଥିଲା। ଥିଲା ବଟ୍ ଏମିତି ନର୍ମାଲ ମିକ୍ସ ହେଇକି ଥିଲା, କିନ୍ତୁ ଭଗବାନଙ୍କର ସ୍ପେଶିଆଲ କିଛି ଫଟୋ ନଥିଲା। ତ ମୁଁ ଆଜି ହିଁ ତାଙ୍କ ପାଇଁ ଭଗବାନଙ୍କର ଯେଉଁ ଫଟୋ, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ଯେଉଁ ସୀତା ମାତାଙ୍କର ଆଉ ହନୁମାନଙ୍କର ଯେଉଁ ଫଟୋଟା ଆଣିକି ଆଜି ହିଁ ଘରେ ରଖିଲି, ତ ପୂଜା କଲି। ତ କେମିତି ସବୁ କଲି କ'ଣ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଭୋଗ ପାଇଁ ମୁଁ ପୁରୀ ଆଉ କ୍ଷୀରି କରିଛି ଭଗବାନଙ୍କ ପାଇଁ। ତ ଯେମିତି ମୁଁ ଦୀପାବଳିରେ କରେ, ତ ସେମିତି ହିଁ କରିଛି, ଠିକ୍ ସେମିତି କରିଛି। ଆଉ ସେମିତି ହିଁ ସାଜସଜ୍ଜା କରିକି ବାଣ ବି ଆସିଥିଲା ଆମର, ବାଣ ବି ଫୁଟେଇଲୁ। ଆଉ ଏଇଟା କ୍ଷୀରି ହେଇଛି ଇଭିନିଂରେ ଯେଉଁ ଭଗବାନଙ୍କ ପାଇଁ ପୂଜାରେ ଲାଗିବା ପାଇଁ। ତ ଆପଣ ସମସ୍ତେ ବି କେମିତି ସେଲିବ୍ରେସନ୍ କଲେ ମୋତେ ଜଣେଇବେ। ଆଉ ନା ଏଇ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଧମାକେଦାର ପରଫର୍ମାନ୍ସ ବି ଦେଖିବାକୁ ମିଳିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ମୋ ସାଜସଜ୍ଜା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ନା ଯେମିତି ଦୀପାବଳିରେ ମୋତେ କି ଆମ ସମୟରେ ଯେ ମାନେ ଗୋଟେ ଏମିତି ହିଷ୍ଟ୍ରି ହେଇଯାଇଛି ଯେଉଁ ଦିନଟା କି ମାନେ ଆମେ ବର୍ଷକୁ ଏବେ ନା ଯେଉଁ ଗୋଟେ ଥର ଦୀପାବଳି କରୁଥିଲୁ, ଏବେ ଦୁଇଥର ଦୀପାବଳି ପାଳନ କରିବାର ଆମକୁ ସୁଯୋଗ ମିଳିଛି। ତ ଆମେ ସବୁ ଭାଗ୍ୟବାନ ମଣିଷ, ମୋତେ ସେମିତି ଲାଗୁଛି। ଯେତେ ପାପି ହେଲେ ବି ବହୁତ ଭଲ ଲାଗୁଛି ଯେ ଆମ ସମୟରେ ଏସବୁ ହେଉଛି। ତ ଆପଣ ସମସ୍ତେ ବି ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ ଭିଡ଼ିଓ ନା ପୁରା ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଜୟ ଶ୍ରୀରାମ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ।
ତ ଆମର ସବୁ ପୂଜା ଶେଷ ହେଇଗଲାଣି, ବାହାରେ ବାଣ ଫୁଟା ଚାଲିଛି। ମୁଁ ଭଲ୍ୟୁମଟା ମ୍ୟୁଟ୍ କରିଛି। ତ ମୋତେ ବାଣ ଫୁଟାଫୁଟି ଜମା ପସନ୍ଦ ନାହିଁ। ମୁଁ ମୋର ଯାହା ଯେଉଁ ଫୁଲଝଡ଼ି ଥିଲା ସେସବୁ ଫୁଟେଇକି ପଳେଇ ଆସିଛି। ତ ରାତି ଖାଇବା ପାଇଁ ଟିକେ ପୁରୀ ତରକାରୀ ଆଉ ଯେଉଁ କ୍ଷୀରି ବନା ହେଇଥିଲା ସେୟା ହିଁ ଖାଇବୁ। ଆଜି ଆଉ ଭାତ ଖିଆ ହେବନି, ତ ସେଥିପାଇଁ ମୁଁ ବନଉଛି। ଆଉ ଆପଣମାନଙ୍କୁ ମୁଁ କହିଥିଲି ଲାଷ୍ଟରେ ଗୋଟେ ଧମାକେଦାର ପରଫର୍ମାନ୍ସ ଅଛି। ତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନେଇକି ଛୁଆମାନଙ୍କର ଗୋଟେ ପରଫର୍ମାନ୍ସ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ପାଇଁ ମୋତେ କପିରାଇଟ୍ ବି ମଞ୍ଜୁର ଅଛି।
ଦେଖି ନିଅନ୍ତୁ।
ଆଉ ତା ପୂର୍ବରୁ ଆପଣ ଆମ ମାନେ ଜଗନ୍ନାଥ
कल्पयं यतपुरुषेण हविषा देवा यज्ञं मतं ततो वसन्तसाधिदाधिविष्णुं सरस्वतीं सप्तशासनपरिरौतु सप्तसविदां अभद्रं पुरुषं देवता वासो देवता पशवो देवता चन्द्रमा देवता बृहस्पतिर्देवता देवता पुरुषोत्तमराम देवता।